ରଶ୍ମି ସେଠୀ, କେନ୍ଦୁଝରରୁ ଆସିଛି।
କେନ୍ଦୁଝର। ଆଉ ଥରେ ନାଁଟା କହିଲେ?
ରଶ୍ମି ସେଠୀ।
ଆଚ୍ଛା, ଦର୍ଶନ ସରିଛି ଆଜି?
ନାଇଁ, ଏଇ ଜଷ୍ଟ ଆସୁଛୁ। ଆଉ ଆଜି ଆନିଭର୍ସରୀ, ମୁଁ କହିଲି ଟିକେ ଜଗନ୍ନାଥଙ୍କୁ ଦେଖିବାଠୁ ପୁଣ୍ୟ ଆଉ କିଛି ନାହିଁ ତ।
କେତେ ବର୍ଷ ଆନିଭର୍ସରୀ ଆପଣ?
30 ବର୍ଷ ହେଲା।
30 ବର୍ଷର ଆନିଭର୍ସରୀ, ଜଗନ୍ନାଥଙ୍କୁ କୃପା ନେବାକୁ ଆସିଛନ୍ତି, ଯାହା ଖୁସି ଲାଗିଲା। ପ୍ରଭୁଙ୍କୁ ମନେ ରଖିଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ମନେ ରଖିଛନ୍ତି, ନ ରଖିଲେ ଆସିପାରିନଥାନ୍ତେ।
ନାଇଁ, ବହୁତ କୃପା ପ୍ରଭୁଙ୍କର। ମାନେ ମୁଁ କହୁଛି କାଲି କଥା, 3-4 ଦିନ ଆଗରୁ ଆମର ଡ୍ରାଇଭର ବି ଠିକ୍ ହେଇଥିଲା, କିନ୍ତୁ ଏନିୱେ ମାନେ ପହରଦିନ ହିଁ କହିଲା ନାଇଁ ମୋର ବାହାଘର କଲ୍ ଅଛି, ମନା କରିଦେଲା। ବହୁତ ମୁସ୍କିଲ, ଡ୍ରାଇଭର ବି ମିଳିଲାନି। ମନ ଦୁଃଖ କଲି। ଠାକୁର ଘରେ କାଲି ମୁଁ ବସିଲି, ମୋବାଇଲଟା ବି ସେଠି ରଖିଥାଏ। ମୋ ଭାଇକି କହିଥାଏ, ଭାଇ ଯେମିତି ହେଲେ ଗୋଟେ ଡ୍ରାଇଭର ଠିକ୍ କର। କହିଲା ହଉ ଦେଖିବା। ମୁଁ କହିଲି ନହେଲେ ଟ୍ରେନ୍ରେ ହେଲେ ପଳେଇ। ମୁଁ ଟିକେ ମୋ ସ୍ୱାମୀଙ୍କର ଗୋଡ଼ ଟିକେ ଇଏ ଅଛି ତ, ଏଇ ମାନେ ଆକ୍ସିଡେଣ୍ଟରେ ଚାଲିପାରିବେନି। ତେଣୁକରି ସେଇ ଠାକୁର ଘରେ ମୁଁ ଜଗନ୍ନାଥଙ୍କୁ ଦୁଃଖ ଜଣାଉଛି। ଆଉ ସେତେବେଳେ କଲ୍ ଆସିଲା, ସେଇ ଠାକୁର ଘରେ ମୁଁ ମୋବାଇଲଟା ଉଠେଇଲି। ଭାଇ କହିଲା କି ଆଉ ଡ୍ରାଇଭର ଗୋଟେ ଠିକ୍ ହେଇଗଲା। ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲି। ମୁଁ ଭଗବାନ ମୋର ଦୁଃଖ ଶୁଣିଛନ୍ତି। ମୋର ଆଉ ମାନେ ଆନିଭର୍ସରୀରେ ଠାକୁରଙ୍କୁ ଦର୍ଶନରୁ ଆଉ ମାନେ ପୁଣ୍ୟ କିଛି ନାହିଁ। ବହୁତ ବି ଅନୁଭୂତି ଅଛି।
ସେଇ ବହୁତ ଅନୁଭୂତି ଭିତରୁ ଦର୍ଶନ ପାଇଁ ପଳେଇ ଆସିଲେ, କିନ୍ତୁ ସମସ୍ତ ଭକ୍ତମାନେ କେମିତି କୁହନ୍ତି ଆପଣ ଜାଣିଛନ୍ତି, ସମସ୍ତ ଗୋଟିଏ ଗୋଟିଏ ଘଟଣା କହିଥିବେ। ସେ ଘଟଣାରେ ବି
ଆଜ୍ଞା, ଆମର ମୋ ସ୍ୱାମୀଙ୍କର ଗତ ବର୍ଷ ଡିସେମ୍ବର 15ରେ ଆକ୍ସିଡେଣ୍ଟ ହେଇଥିଲା, 23 ମସିହାରେ ଆକ୍ସିଡେଣ୍ଟ। ତାଙ୍କ ଏଇ ଆଣ୍ଠୁଟା ପୁରା ମାନେ ଗୁଣ୍ଡ ହେଇଥିଲା, ଯେଉଁଟାକି ଭୁବନେଶ୍ୱର ଚେକଅପ୍ରେ ଆମେ ଆସିଲୁ ମଝିରେ। ତ ମୁଁ କହିଲି ପାଖରେ ଭୁବନେଶ୍ୱରରୁ ପାଖ ହେଉଛି ପୁରୀ, ଟିକେ ଯିବା। କହିଲେ ହଉ ତାହେଲେ ଯିବା। ଆମେ ଗାଡ଼ି ନେଇକି ଆସିଥିଲୁ, ଆସିଲୁ। ତାପରେ ସିଏ କହିଲେ କି ମୁଁ ତ ଚାଲିପାରିବିନି, ଗୋଡ଼ ତାଙ୍କର ଭାଙ୍ଗିଥାଏ। କହିଲେ ମୁଁ ଗାଡ଼ିରେ ବସିଥିବି ଆଉ ତୁମେ ଯିବ, ସବୁ ଦର୍ଶନ କରିକି ଆସିବ। ମୁଁ ଟିକେ ରାଗିଗଲି। ମୁଁ କହିଲି ଦେଖ, ମନରେ ଯଦି ଇଚ୍ଛା ଥିବ ଭଗବାନ ତା ବ୍ୟବସ୍ଥା ନିଶ୍ଚୟ କରିବେ, ତୁମେ ଚାଲି ନ ପାରିଲେ ବି। ସତକୁ ସତ ଆମେ ଆସିଲୁ, ଏଇଠି ଠିଆ ହେଲୁ। ସାଙ୍ଗେ ସାଙ୍ଗେ ଜଣେ ଭାଇ କହିଲେ କି ଆଉ ହ୍ୱିଲ୍ ଚେୟାର ଦେଲେ, କହିଲେ ଯିବ କି ଠାକୁର ଦର୍ଶନ ପାଇଁ? ତାପରେ ସିଏ ବସିଲେ, ତାକୁ ନେଇକି ପୁରା ଜଗନ୍ନାଥ ମନ୍ଦିର ମାଲକି ଟେକି ଟେକି ଉପରକୁ ନେଲେ, ଉପରକୁ ତଳୁ ପୁଣି ଓହ୍ଲେଇକି ଦେଲେ। ମୁଁ କହିଲି ୟାଠୁ ବଡ଼ ଅନୁଭୂତି କିଛି ନାହିଁ। ମୋ ସ୍ୱାମୀକି ବି କହିଲି, ମୁଁ କହିଲି ଦେଖିଲ, ଭଗବାନଙ୍କର ଯଦି ମାନେ ତାଙ୍କ ପ୍ରତି ଯଦି ଇଚ୍ଛା ଶକ୍ତି ଥିବ, ସେ ନିଶ୍ଚୟ ତା ବ୍ୟବସ୍ଥା କରିବେ, ଦେଖେଇବେ ନିଶ୍ଚୟ।
ସ୍ୱାମୀ ସେଇଠି ଶିଖିଲେ ଯେ ପ୍ରକୃତରେ ଯଦି ପ୍ରଭୁଙ୍କୁ
କହିଲି ଯେ ହସିଲେ। ମୁଁ ଦେଖିଲ ଭଗବାନଙ୍କ ଚମତ୍କାର।
ଯାହାର ଆନ୍ତରିକତା ନଥିବ ପ୍ରଭୁ ତାକୁ ଦର୍ଶନର ବ୍ୟବସ୍ଥା କରିବେ।
ଖାଲି ସେତିକି ବି ନାହିଁ, ସେଇଦିନ କଥା କହୁଛି। ଆଉ ମୋ ଭାଇ ଟିକେ ବହୁତ ବ୍ୟସ୍ତ ହେଇଥାଏ, ଭାଇ ବି ତ ଆସିଥିଲା। କହିଲା ପଳେଇବା ବାହାରେ ଖାଇବା, ଭୋଗ ତ ବାହାରିନି, ଡେରି ହେବ। କିନ୍ତୁ ମୋ ମନରେ ମୁଁ କହିଲି ଭଗବାନ ଟିକେ ଭୋଗ ଖାଇବା ପାଇଁ ମୋର ବହୁତ ଇଚ୍ଛା, ସତରେ କ'ଣ ମିଳିବନି? ଭାଇ କହିଲା ଚାଲ ଚାଲ ବାହାରକୁ ଯିବା, ବାହାରେ ଖାଇବା। ମୋର କିନ୍ତୁ ଇଚ୍ଛା ନାହିଁ। ଆସ୍ତେ ଆସ୍ତେ ମୁଁ ଚାଲୁଥାଏ। ସେ ଭିତରେ ଜଣେ ପିଲା ଆସିଲା 22-25 ପତ୍ର ଭିତରେ, କହିଲେ କି ମହାପ୍ରସାଦ ଖାଇବେ? ମୁଁ ଖୁସି ହେଇଗଲି। ମୁଁ କହିଲି ଭଗବାନ ମୋ ଡାକ ଶୁଣିଲେ। ସାଙ୍ଗେ ସାଙ୍ଗେ କଦଳୀ ପତ୍ର, ଲେମ୍ବୁ, ଲଙ୍କା ସବୁ ଆଣିଦେଲେ। ଆଉ ଆତ୍ମା ଶାନ୍ତି କରିକି ଖାଇକିରି ଆମେ ଘରକୁ ଗଲୁ, ମହାପ୍ରସାଦ ବି ନେଇକିରି।
ଯାହା ହଉ ଦର୍ଶନକୁ ଦର୍ଶନ ପାଇଛନ୍ତି, ମହାପ୍ରସାଦ ସେବା ବି ପାଇଛନ୍ତି। ଏ ସୁଯୋଗ ନିଶ୍ଚିତ ଭାବରେ ପ୍ରଭୁ ହିଁ ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।